ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ବହୁତ ଛୋଟ, ସେ ପରିଧି ଭିତରେ ଆମକୁ ଆମ ଲକ୍ଷ୍ୟ ପଥରେ ପହଞ୍ଚିବାର ଅଛି। ଆମ ଲକ୍ଷ୍ୟ କେବେ ଆମ ଇଚ୍ଛା ନୁହେଁ। ଆମ ଲକ୍ଷ୍ୟ ଆମ ଇଚ୍ଛା ମାନେ କେବେ ହେଇନପାରନ୍ତି। ଆମ ଲକ୍ଷ୍ୟ ତାହା ହିଁ ହେବା ଦରକାର ଯେ ମୃତ୍ୟୁ ପରେ ବି ଆମ ସହିତ ଥିବ, ରହିଥିବ ଏବଂ ତମାମ ଯୋନି ଜନ୍ମର ଚକ୍ରରେ ଆମ ସହିତ ଚକ୍ରବତ୍ ଭ୍ରମଣ କରୁଥିବ। ଛୋଟ କାହାଣୀଟିଏ ଆଜି ଆପଣମାନଙ୍କ ପାଇଁ। ଯେତେବେଳେ ରାଜା ଯଯାତିଙ୍କୁ 100 ବର୍ଷ ହେଇଗଲା, ଯମଦୂତମାନେ ଆସି ପହଞ୍ଚିଗଲେ। ଆସନ୍ତୁ ଯିବା। ଯଯାତି କହିଲେ, କୁଆଡ଼େ? ନା, 100 ବର୍ଷ ତ ହେଇଗଲାଣି, ଆପଣ ତ ଆମ ସାଙ୍ଗରେ ଯିବା ସମୟ ଆସିଲାଣି, ଆଉ ଆପଣ କ'ଣ ରହିପାରିବେ ଏଇଠି? ଯଯାତି କହିଲେ, ନାଇଁ, ମୁଁ ମୋଟେ 100 ବର୍ଷ ହେଇଛି, ମୋତେ ଆହୁରି ବହୁତ କିଛି ପାଇବାର ଅଛି, ବହୁତ ସୁଖର ଆଶା ମୋ ପାଖରେ ଅଛି, ଆପଣମାନେ ଏବେ ଡାକିଲେ ମୁଁ କେମିତି ପଳେଇବି? ନା ନା, ମୁଁ ଯିବିନି। ସେଇଠୁ ଯମଗଣମାନେ କହିଲେ, ନାଇଁ ନାଇଁ, ଆପଣଙ୍କୁ ଯିବାକୁ ପଡ଼ିବ। ପରସ୍ପର ପରସ୍ପର ଭିତରେ କଥାବାର୍ତ୍ତା ଭିତରେ ଗୋଟାଏ ସୂତ୍ର ବାହାରିଲା ଯେ ଆପଣଙ୍କର ତ ଅନେକ ପୁଅମାନେ ଅଛନ୍ତି, ଯଦି ଜଣେ କିଏ ପୁଅ ରାଜି ହେଲେ ଆମ ସହିତ ଯିବା ପାଇଁ, ତାହେଲେ ଆପଣ ଏଇଠି ରହିପାରିବେ। ତ ଯଯାତି ପଚାରିଲେ, ସମସ୍ତେ ମନା କରିବା ଭିତରେ ଜଣେ କହିଲେ, ହଁ ଠିକ୍ ଅଛି, ମୁଁ ଯିବି। ଆଚ୍ଛା, ସେ ବ୍ୟକ୍ତି ଜଣକ ପଳେଇଲେ, ସାନ ପୁଅ ଜଣକ ପଳେଇଲେ। ଯଦି 100 ବର୍ଷ ପାଇଗଲେ। 100 ବର୍ଷ ସରିଗଲା। 100 ବର୍ଷ ସରିଗଲା ପରେ ପୁଣି ଯମଗଣମାନେ ଆସିଲେ। ତା ଭିତରେ ଅନେକ ପୁଅମାନଙ୍କର ଦେହାନ୍ତ ଘଟିଛି, ନୂତନ ରାଣୀମାନେ ଆସିଛନ୍ତି, ଅନେକ ନୂତନ ପୁତ୍ରମାନଙ୍କୁ ମଧ୍ୟ ଜନ୍ମ ହୋଇସାରିଛନ୍ତି। ଯଯାତି ସେଇ ଏକା କଥା କହିଲେ, କହିଲେ ଏତେ ଜଲ୍ଦି 100 ବର୍ଷ ହେଇଗଲା, ମୁଁ ତ ଜାଣିପାରିଲିନି। ହଉ ଠିକ୍ ଅଛି, ଆଉ 100 ବର୍ଷ ମୋତେ ସୁଯୋଗ ଦିଆଯାଉ। ଯମଗଣମାନେ ସେ ଏକା କଥା କହିଲେ ଯେ ଯଦି ତୁମ ଜାଗାରେ ଆଉ ଗୋଟିଏ ପୁଅ ଆମ ସହିତ ଯିବା ପାଇଁ ତୟାର ହେଇଯିବ ତାହେଲେ ହୁଅନ୍ତା। ଯଯାତି ପୁଣି ପଚାରିଲେ, ପୁଣି ଗୋଟିଏ ପିଲା ରାଜି ହେଇଗଲା, ହଁ ମୁଁ ଯିବା ପାଇଁ ରାଜି ଅଛି। ଏ 100 ବର୍ଷର କଥା, 100 ବର୍ଷ ଭିତରେ କେହି କେବେ ସୁଖ ପାଆନ୍ତିନି, ଏ 100 ବର୍ଷ ସୁଖ ପାଇବା ପାଇଁ ସଂଘର୍ଷ କାହିଁ କରିବି, ମୁଁ ପଳେଇବି। ତ ସେ ପିଲାଟି ପଳେଇଲା ପରେ ଯଯାତିଙ୍କ ପାଖରେ ଆହୁରି 100 ବର୍ଷର ସମୟ ମିଳିଗଲା। 100 ବର୍ଷ ସରିଗଲା ପରେ ପୁଣି ଥରେ ଯମଗଣମାନଙ୍କର ଆଗମନ ଘଟିଲା। ଆଉ ଯମଗଣମାନେ ସୁଯୋଗ ଦେଲେନି, ଯଯାତିଙ୍କୁ ଧରିଲେ ଆଉ ନିଜ ହାତରେ ନେଇଗଲେ। କହିବାର କଥା ହେଲା, ଝୁଣ୍ଟି ପଡ଼ିଲେ ପ୍ରାଣ ପାଇବୁ ନାହିଁ, ଝୁଣ୍ଟି ପଡ଼ିଲେ ପ୍ରାଣ ପାଇବୁ ନାହିଁ, ଭାଜିଲା ଡାଳ ବୃକ୍ଷେ ଲାଗିଛି କାହିଁରେ, ଲାଗିଛି କାହିଁ। ଝୁଣ୍ଟି ପଡ଼ିଲେ ପ୍ରାଣ ପାଇବନି। ଯେମିତି ଗୋଟେ ଗଛ ଡାଳରୁ ଡାଳ ଭାଙ୍ଗିଦେବେ, କହିବେ ତୁ ଲାଗ, ସେ କ'ଣ ଲାଗିବ କି? ଲାଗିବନି। ଜୀବନ ହେଉଛି ତ ସେଇଆ। ଏ ଅପ୍ରିୟ ସତ୍ୟକୁ ଆମେ ସମସ୍ତେ ହୃଦୟଙ୍ଗମ କରୁ, କିନ୍ତୁ ଖାଲି ହୃଦୟଙ୍ଗମ କଲେ ହେବନି। ପ୍ରତି ମୁହୂର୍ତ୍ତରେ ଆମେ ନିଜେ ନିଜକୁ କହିଦେବାକୁ ହେବ, ଯେଉଁ 5 ମିନିଟ୍, 10 ମିନିଟ୍, ଗୋଟାଏ ମିନିଟ୍, ଗୋଟାଏ ସେକେଣ୍ଡ ଆମେ ଆଗକୁ ଆଗକୁ ବିତେଇ ଚାଲିଛେ, ତାହା ହେଉଛି ଆମର ମାଇନସ୍, ପ୍ଲସ୍ ନୁହେଁ। ତ ପ୍ରତି ମୁହୂର୍ତ୍ତରେ ଆମକୁ ଚିନ୍ତା କରିବାରେ ଆବଶ୍ୟକତା ରହିଛି ଯେ ଆମେ ଯେଉଁ ସମୟ ହରଉଛେ, ଏ ହରେଇବା ସମୟ ଭିତରେ ଆମେ କେତେ ନିଜ ଜୀବନରେ ପ୍ଲସ୍ କରିଛେ, କେତେ ନିଜ ଜୀବନରେ ମାଇନସ୍ କରିଛେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। ଶ୍ରାବଣ ମାସ କୃଷ୍ଣପକ୍ଷ 23/7/2022 ଶନିବାର। ଚନ୍ଦ୍ରମା ବୃଷ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦଶମୀ, ଦିବା 11:27 ପରେ ଏକାଦଶୀ ଭୋଗ ହେବେ। ନକ୍ଷତ୍ର କୃତିକା, ସନ୍ଧ୍ୟା 7:03 ପରେ ରୋହିଣୀ ଭୋଗ ହେବେ। ରାହୁକାଳ ଦିବା 8:37ରୁ 10:15, ଅମୃତବେଳା ଦିବା 9:43ରୁ 1:11, ରାତି 8:35ରୁ 10:47, ରାତି 12:15ରୁ 1:43, ରାତି 2:27ରୁ 3:55। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 10:15ରୁ 1:11, ରାତି 8:35ରୁ 10:47, ରାତି 12:15ରୁ 1:43, ରାତି 2:27ରୁ 3:55। ଆଜି ବିଛା ରାଶିର ଘାତ ଚନ୍ଦ୍ର ଅହୋରାତ୍ର, ଘାତ 12 ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ହେବ କୃତିକା। ସନ୍ଧ୍ୟା 7:03 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ହେବ ରୋହିଣୀ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ହ୍ୱିଲ୍ ଅଫ୍ ଫର୍ଚୁନ୍, The Ten of Pentacles, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଅନଫୋଲ୍ଡ ଭାଗ୍ୟର ଉନ୍ମୋଚନ ହେଲା ଭଳି ଲାଗିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିପାରେ, ଜୀବନରେ କିଛି ନୂଆ ଆଶାର ସଞ୍ଚାର କରିପାରେ। ନିଜ ଭାଗ୍ୟ ଉପରେ ଆପଣଙ୍କୁ ଭରସା କରିବାର ସମ୍ପୂର୍ଣ୍ଣ ଅଧିକାର ଆଜି ଅଛି। ନିଶ୍ଚିତ ଭାବରେ ଆଜି କିଛି ବଦଳି ଯାଇପାରେ। ଆଜି ଈଶ୍ୱରଙ୍କ ଉପରେ ବିଶ୍ୱାସ ଓ ଆସ୍ଥା ବହୁତ ବେଶୀ ବଢ଼ିଯିବ। ଆଜିର ଦିନରେ ଆପଣଙ୍କୁ ସକ୍ସେସ୍ ବହୁତ ବେଶୀ ମିଳିବ। ଅନ୍ୟମାନଙ୍କ ପ୍ରତି ଆପଣଙ୍କ ଜୀବନର କଣ୍ଟ୍ରିବ୍ୟୁସନ୍ ବହୁତ ବଢ଼ିଆ ରହିବ। ଗୋଟେ ଫିନାନ୍ସିଆଲି ବ୍ଲେସ୍ଡ ଡେ ରହିପାରେ ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ। ମାନ ସମ୍ମାନର ଦିନ ମଧ୍ୟ ରହିବ। ଗୋଟେ ବଢ଼ିଆ ଆଚିଭମେଣ୍ଟର ଡେ ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। କର୍ମ ଜୀବନ ବି ବହୁତ ବଢ଼ିଆ ରହିବ। ଏମିତିରେ ଦ୍ୱିତୀୟ ଭାବରେ ଚନ୍ଦ୍ରମା ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Five of Pentacles, Ten of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଡେଷ୍ଟିନେସନ୍, ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ବେଶ କିଛି କସରତ କରିବାକୁ ପଡ଼ିବ ଆପଣଙ୍କୁ। ଗୋଟେ କ୍ରାଇସିସ୍ ଭିତରେ ଆପଣ ଗତି କରିପାରନ୍ତି। ଆପଣଙ୍କର ଆବଶ୍ୟକତା ଅଛି, କିଛି ନିଡ଼୍ ଅଛି କାହାର ହେଲ୍ପର, କେହି ଆପଣଙ୍କୁ ସାହାଯ୍ୟ କରୁ, ଏମିତି କିଛି ଘଟଣା ଆପଣଙ୍କ ମନରେ ଆସିପାରେ। ସବୁଠୁ ବଡ଼ କଥା ହେଲା ଯେ କର୍ମ ଜୀବନରେ ଅଧିକ ବୋଝର ସାମ୍ନା ଆପଣ କରିପାରନ୍ତି। ଯେତିକି ଆବଶ୍ୟକ ତାଠୁ ଅଧିକ ଆପଣଙ୍କୁ କାମ କରିବାକୁ ପଡ଼ିପାରେ। ଆମେ କହିପାରିବା ଯେ ଆପଣ ଗୋଟେ ଭଲ ସିଚୁଏସନ୍କୁ ନିଜକୁ ଆଣିବା ପାଇଁ ଅହରହ ଚେଷ୍ଟା କରିପାରନ୍ତି, କିନ୍ତୁ ସବୁ ଭିତରେ ଆପଣାର ମଣିଷର କିଛି ବାଧାବନ୍ଧନ, ପ୍ରତିବନ୍ଧକର ସାମ୍ନା କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଟେନ୍ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ଦ ଟାୱାର, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଗୋଟେ ଆନନ୍ଦର ଦିନ, ଗୋଟେ ଖୁସିର ଦିନ, ଗୋଟେ ସମୃଦ୍ଧିର ଦିନ। କିଛି ସ୍ୱପ୍ନକୁ ସାର୍ଥକ କରିବାର ଏକ ସୁନ୍ଦର ଏବଂ ବାସ୍ତବ ଚିତ୍ରଟିଏ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନରେ ଆପଣ ଡିପଲି ଥ୍ୟାଙ୍କଫୁଲ୍ ରହିବେ ନିଜର ଆପଣାର ମଣିଷମାନଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି, ଯେ ମୋତେ ଆପଣ ଏତିକି ଖୁସି ଦେଇଛନ୍ତି। ଗୋଟେ ଆମେ କହିପାରିବା ଯେ ପରିବାର, ଆପଣାର ମଣିଷ, ଆପଣା ଆପଣିଆ ଭିତରେ ଆପଣ ଆଜି ବଞ୍ଚିପାରନ୍ତି। କିନ୍ତୁ ହଠାତ୍ ଏମିତି କିଛି ପରିସ୍ଥିତି ଆସିପାରେ ଯେଉଁଥିପାଇଁ କିଛି ମୁଖପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ ଏବଂ ଯାହାକୁ ଆପଣ ଚିହ୍ନିପାରି, ଜାଣିପାରି ଛାଡ଼ିବା ପାଇଁ ବ୍ୟସ୍ତ ହେବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Wheel of Fortune, Five of Wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ ବୁଧାଦିତ୍ୟ ଯୋଗ, ଲଗ୍ନରେ ଏକାଦଶ ଭାବରେ ଚନ୍ଦ୍ରମା, ଏ ସମସ୍ତେ ଆପଣଙ୍କୁ ଭଲ ଫଳ ଦେଉଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଚକ୍ରବତ୍ ପରିବର୍ତ୍ତୟତି ନ୍ୟାୟରେ ଦୁଃଖମାନଙ୍କୁ ଭୁଲିଯାଇ ସୁଖମାନଙ୍କର ଆସ୍ୱାଦନ କରିବାର କଥାଟି ଦେଖାଯାଉଛନ୍ତି। ଯେ ଅନ୍ଧାର ସରିଗଲା, ଏବେ ଆଲୁଅ ଆସିବ, ଏ ଶବ୍ଦଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅପରିହାର୍ଯ୍ୟ। ସୁଯୋଗ ବହୁତ ଆସିବ, ଚାନ୍ସ ବହୁତ ଆସିବ, ଭାଗ୍ୟ ଆପଣଙ୍କ ସାଥ ଦେବ। ଆଜିର ଦିନରେ ଆପଣଙ୍କ ପାଇଁ ବହୁତ କିଛି ଫେଭରେବଲ୍ ରହିବ। ଯାହା ବି ପ୍ରୟାସ କରୁଛନ୍ତି, ସେ ପ୍ରୟାସ ଆପଣଙ୍କର ସଫଳ ହେବ। କିନ୍ତୁ କୌଣସି କଣ୍ଟ୍ରୋଭର୍ସି, କୌଣସି ଡିସ୍ପ୍ୟୁଟ୍ରେ ଆପଣ ଭାଗ ନେବେନି। ଆଜିର ଦିନରେ ନିଜର ଓପିନିଅନ୍କୁ ରଖିଲା ପୂର୍ବରୁ ବହୁତ ବେଶୀ ଭାବିବେ। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଫିଜିକାଲି ଏବଂ ଫିନାନ୍ସିଆଲି ଗୋଟେ ବ୍ଲେସ୍ଡର ଡେ ରହିବ। ଆପଣ ଆଜି ବେଶ ଲକି ରହିବେ। ଆଜି ଆପଣ ବେଶ ସାଟିସ୍ଫାଏ ରହିବେ ନିଜ ଉପରେ। ଫିନାନ୍ସିଆଲି ହଉ, ଫିଜିକାଲି ହଉ, ଅନ୍ୟମାନଙ୍କୁ ଭଲ ପାଇବା ଆପଣଙ୍କୁ ମିଳିବ। ଆପଣ ଆଜି ଜୀବନର ବାସ୍ତବବାଦକୁ ଅନୁଭବ କରିପାରନ୍ତି। ତେବେ ଆପଣାର ମଣିଷ ସହିତ ମତଭେଦ ଆଉ ମତମତାନ୍ତର ସଂଗଠିତ ହୋଇପାରେ, ଟିକେ ସତର୍କ ରହିବେ। ଏକାଦଶ ଭାବରେ ଶୁକ୍ର ଜୀବନକୁ ବା ଲାଇଫକୁ ଏନ୍ଜୟ କରିବାର ଏକ ସୁନ୍ଦର ସୁଯୋଗଟିଏ ଦେବେ, କିନ୍ତୁ ଆପଣଙ୍କୁ ସତର୍କତା ରହିବାର ଅଛି, କାରଣ ଯେତିକି ଇନକମ୍ ହେବ ତା ଦ୍ୱିଗୁଣିତ ଖର୍ଚ୍ଚ ଆପଣଙ୍କ ପାଇଁ ହେଇଯାଇପାରେ। ସବୁଠୁ ବଡ଼ କଥା ହେଲା ନିଜ ସ୍ୱାସ୍ଥ୍ୟର ଯତ୍ନ ଆପଣଙ୍କୁ ନେବାକୁ ପଡ଼ିବ ନିହାତି ପକ୍ଷେ। ଯଦି ସ୍ୱାସ୍ଥ୍ୟର ଯତ୍ନ ଆପଣ ନ ନେଉଛନ୍ତି, ତାହା ଆପଣଙ୍କ ପାଇଁ ସମସ୍ୟା ତିଆରି କରିପାରେ। କିଛି ବି ଡିସିସନ୍ ନେବା ଆଗରୁ ଆପଣ ମଣିଷମାନଙ୍କର ଆପଣଙ୍କୁ ଟିକେ ପରମିସନ୍ ନେବା ଦରକାର। ଘୃଣ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଆସ୍ ଅଫ୍ କପ୍ସ, ହିରୋଫାଣ୍ଟ। କନ୍ୟା ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ନାଇନ୍ଥ ହାଉସ୍ରେ ଚନ୍ଦ୍ରମା, ଏକାଦଶ ଭାବରେ ରବି ବୁଧ, 10th ହାଉସ୍ରେ ଶୁକ୍ର, ତା ସାଙ୍ଗକୁ ଦୁଇଟି ଯାକ ପଜିଟିଭ୍ କାର୍ଡ଼। ଆଜି ଆପଣ ଅନ୍ୟମାନଙ୍କୁ ଗାଇଡ଼ କରିବେ ଯିବା ପାଇଁ। ଗୋଟେ ଭଲ ନଲେଜିୟସ୍ ଡେ ରହିବ। ବିଦ୍ୟାର୍ଥୀମାନେ ଯାହା ତ ଫାଇଦା ନେବେ। ଧାର୍ମିକ ଦିଗ ବେଶ ଭଲ ରହିବ। ଈଶ୍ୱର ବିଶ୍ୱାସୀ ହେବେ। ଆଜି ଇନ୍ସପାୟାର ହେବେ ଆଉ କାହା ଦ୍ୱାରା। ସତ୍ୟର ସନ୍ଧାନ ଯେମିତି କରନ୍ତି, ଆପଣ ଆଜି ଜୀବନର ସନ୍ଧାନ କରିବେ। ଆଜି ଦିନର ଗୋଟେ ହାଇ ପାୱାର, ହାୟର ପାୱାରର ଡେ ରହିବ। ଆପଣ ବଢ଼ିଆ ଏକ୍ସପିରିଏନ୍ସ ରହିବ ଆଜି ଦିନର। ଆଜି ହାର୍ଟଫୁଲ୍ ରହିବେ ଆପଣ ଅନ୍ୟମାନଙ୍କ ପ୍ରତି। ତେବେ ଆଜିର ଦିନରେ ଆଚିଭମେଣ୍ଟର ଡେ, ସକ୍ସେସ୍ର ଡେ, ଗୋଟେ ବ୍ରେକ୍ ଥ୍ରୁ ଆପଣ ପାଇବେ ସକ୍ସେସ୍ ପାଇବା ପାଇଁ। ବେଶ ଭଲ ଦିନଟିଏ ରହିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Knight of Wands, High Priest, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ବଢ଼ିଆ ମୁଭମେଣ୍ଟ ରହିବ, ଗୋଟେ ବ୍ରେଭ୍ ମୁଭମେଣ୍ଟ, ଗୋଟେ ସାହସିକ ପଦକ୍ଷେପ ଆପଣ ନେଇପାରନ୍ତି। ଆମେ କହିପାରିବା ଗୋଟେ ରାପିଡ଼ ପ୍ରୋଗ୍ରେସ୍ ଜୀବନ ଆଡ଼କୁ, ସମ୍ମାନ ଆଡ଼କୁ ଆପଣଙ୍କର ହେଇପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ ଆଜିର ଦିନରେ। ଆର୍ଥିକ ଦିଗଟି ବେଶ ମଜବୁତ ରହିବ। ଗୋଟେ ଶାନ୍ତ, ସରଳ ଏବଂ ସମୃଦ୍ଧ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନକନଭେନ୍ସନାଲ୍ ସ୍ପିରିଚୁଆଲିଟିର ଡେ ରହିବ। ଗୋଟେ ସିକ୍ରେସି ଯାହାକୁ ଆପଣ ନିଜ ଭିତରେ ଗୁପ୍ତ ରଖିଥିଲେ, ତାକୁ ତମାମ ଜୀବନ ଗୁପ୍ତ ରଖୁଥିଲେ, ଆଗକୁ ଆଜି ଆପଣ ଓପନ୍ କରିପାରନ୍ତି, ଯାହା ଜନମଙ୍ଗଳ ପାଇଁ ଉଦ୍ଦିଷ୍ଟ ହୋଇପାରେ। ବିଦ୍ୟାର୍ଥୀମାନେ ବହୁତ ଭଲ ଫଳ ଦେବେ। ପାରିବାରିକ ଜୀବନ ବହୁତ ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Queen of Cups, Nine of Wands, ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ଭଲ ଆଧ୍ୟାତ୍ମିକବାଦୀର ଦିନ। ଗୋଟେ ଭଲ କେୟାରିଂ ରହିବ ଅନ୍ୟମାନଙ୍କର ଆପଣଙ୍କ ପ୍ରତି, ଆପଣଙ୍କର ଅନ୍ୟମାନଙ୍କ ପ୍ରତି। ନିଜକୁ ନିଜେ ଆଲାଉ କରିବେ ଯେ ହଁ, ମୋତେ ସ୍ପିରିଚୁଆଲ୍ ହେବାର ଅଛି। ଗୋଟେ ଷ୍ଟ୍ରଙ୍ଗ ଇମୋସନ୍ ଭିତରେ ଆଜି ଆପଣ ଆଗକୁ ବଢ଼ିପାରନ୍ତି। ଆଜି ଆପଣଙ୍କ ଜୀବନଚର୍ଯ୍ୟା ବେଶ ଭଲ ରହିପାରେ। ଆଜି ଫିଜିକାଲି ବେଶ ଫିଟ୍ ରହିବେ ଆପଣ। ପୁରା ଗୋଟେ ସ୍ପିରିଚୁଆଲି ବେଶ ଷ୍ଟ୍ରେନ୍ଥେନ୍ ରହିବେ ଆପଣ। ଆମେ କହିପାରିବା ଗୋଟେ ଷ୍ଟାମିନା, ଗୋଟେ ଲୟାଲିଟି ଆପଣଙ୍କ ଭିତରେ ରହିବ। ଆପଣଙ୍କ ଭିତରେ ଗୋଟେ ଭଲ ଫୁଲଫିଲମେଣ୍ଟ ଆସିବ ଜୀବନକୁ ଉପଭୋଗ କରିବା ପାଇଁ, ଅନୁଭବ କରିବା ପାଇଁ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ କିଛି ପରିମାଣରେ ରୋମାଣ୍ଟିକ୍ ବି ରହିପାରେ। ଜୀବନସାଥୀଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବାର ଅନୁଭବ, ଅନୁଭୂତି ଆସିପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଜଷ୍ଟିସ୍, ଏଇଟ୍ ଅଫ୍ ପେଣ୍ଟାକଲ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଜୀବନ ଗୋଟେ ବାଲାନ୍ସିଂ ସବଜେକ୍ଟ ରହିଲା। ଗୋଟେ ସତ୍ୟର ବାସ୍ତବତା ଆଡ଼କୁ ଆପଣ ଆଗେଇ ଯିବେ। ଆମେ କହିପାରିବା ରେସ୍ପନ୍ସିବିଲିଟି, ଜୀବନର ଗୋଟେ ବଢ଼ିଆ ରେସ୍ପନ୍ସିବିଲିଟି ଆପଣ ପାଇପାରନ୍ତି। ବଢ଼ିଆ ଅବଜେକ୍ଟିଭନେସ୍ ଆପଣଙ୍କ ଜୀବନରେ ରହିବ। ଲକ୍ଷ୍ୟପଥ ବହୁତ ବଢ଼ିଆ ରହିବ। କିଛି କେୟାରଫୁଲି କିଛି ଇସ୍ୟୁକୁ ଆପଣ ନିଅନ୍ତୁ, କେୟାରଫୁଲି ଆପଣ ହ୍ୟାଣ୍ଡେଲ୍ କରନ୍ତୁ ଯେଉଁଟା ଆପଣଙ୍କୁ ଆବଶ୍ୟକତା ରହିଛି। ଦକ୍ଷତାର ବୃଦ୍ଧି ହେବ। ସମୃଦ୍ଧ କର୍ମ ଜୀବନର କଥା କୁହାଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଗୋଟିଏ ସୁନ୍ଦର ପରିଚର୍ଯ୍ୟାର କଥା କହୁଛି। ଭଲ ଜୀବନ, କର୍ମକୁ ନେଇକରି ଭଲ ଏକ୍ସପିରିଏନ୍ସ, ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଏସବୁ କିଛି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ସୁଖଦ ଅନୁଭବର କଥା ମଧ୍ୟ କୁହାଯାଇପାରେ। ବାକ୍ ସଂଯମ ଆଚରଣ କରିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ମକର ରାଶି, Ten of Swords, High Priest, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ନୁହେଁ କି ସୁଖଦ ନୁହେଁ, ଗୋଟେ ମଝାମଝି ଅନୁଭବ ଭିତରେ ଆଗକୁ ବଢ଼ିପାରେ। ଆପଣାର ମଣିଷର ଆପଣା ପଣିଆର ହାନି ଦେଖା ଦେଇପାରେ। ଆପଣା ମଣିଷର ଭୁଲରେ ସପୋର୍ଟ କରିବାର ପରିଣାମ ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ଅତଃ ଆପଣଙ୍କୁ କାହାରି ସପୋର୍ଟରେ ନାହିଁ, ନିଜେ ଗୋଟେ ତର୍ଜମା କରିବା ସହିତ ଅନ୍ୟମାନଙ୍କ ସପୋର୍ଟରେ ଯିବାର ଅଛି। ଆଜିର ଦିନରେ ଆପଣଙ୍କ କର୍ମ ଜୀବନ ବେଶ ଭଲ ଥିଲାବେଳେ ସମ୍ପର୍କମାନଙ୍କୁ ନେଇ ଗୋଟେ ଖଟା ଅନୁଭବ ଆପଣଙ୍କ ଭିତରେ ଆସିପାରେ। ଆପଣ ସବୁବେଳେ ଗୋଟେ ପ୍ୟୁରିଟିର କଥା ଭିତରେ ଯାଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ ମିସଗାଇଡ଼ କରିପାରନ୍ତି। ତେବେ ପାରିବାରିକ ଜୀବନ ସାମାନ୍ୟ ଖରାପ ଥିଲାବେଳେ ଆର୍ଥିକ ଦିଗ ଭଲ ରହିବ। ଓମ୍ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। Five of Pentacles, Knight of Pentacles, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ପ୍ରତିଟି କ୍ରାଇସିସ୍ ଭିତରେ ଆପଣ ଆଗକୁ ବଢ଼ିବେ। ସମ୍ମାନଦାୟକ ଦିନଟିଏ ରହିବ। ଆପଣଙ୍କ ଭିତରେ ହାର୍ଡ଼ୱାର୍କ କରିବାର ଗୋଟେ ବଢ଼ିଆ କଥାଟିଏ ଆସିପାରେ। ବଢ଼ିଆ ରେସ୍ପନ୍ସିବିଲିଟି ଆପଣଙ୍କ ଭିତରେ ଆସିବ।
ବାସ୍ତବତାର ଅନୁଭବ ଆପଣ ନିଶ୍ଚିତ ଭାବେ କରିପାରନ୍ତି। ଗୋଟେ ବଢ଼ିଆ ଇଣ୍ଟରେଷ୍ଟ ରହିବ ଆଗକୁ ବଢ଼ିବା ପାଇଁ, କର୍ମ ଜୀବନରେ ଆଗକୁ ଯିବା ପାଇଁ। ଆମେ କହିପାରିବା ଯେ ଆର୍ଥିକ ଦିଗ ବି ବହୁତ ବଢ଼ିଆ ରହିବ, ରିଅଲିଷ୍ଟିକ୍ ରହିବେ ଆପଣ। ଆର୍ଥିକ ସମୃଦ୍ଧିର କଥା, ମାନ ସମ୍ମାନର କଥା, କର୍ମମୟ ଜୀବନଚର୍ଯ୍ୟାର କଥା ଆଜିର ଦିନରେ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଖୁସି, ସୁଖ, ସମୃଦ୍ଧି, ସୌଭାଗ୍ୟର କଥାକୁ ଆଗେଇ ନେଇପାରେ ଆପଣଙ୍କୁ। ଦାମ୍ପତ୍ୟ ଜୀବନର ସୁଖଦ ଅନୁଭବ, ନିଜ ମନର ମଣିଷ ସହିତ ଅନେକ ସମୟ ବିତେଇବାର ଏକ ସୁଯୋଗ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନରାଶି, ସେଭେନ୍ ଅଫ୍ ୱାନ୍ସ, the hermit. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସାହସୀ ହେବେ, ସମୃଦ୍ଧଶାଳୀ ଜୀବନଟି ଯାପନ କରିବେ, ଦକ୍ଷତାର ବୃଦ୍ଧି ହେବ, କମ୍ପିଟିସନ୍ ମାଇଣ୍ଡେଡ଼ ହେବେ, ସେଇଥିରେ ବି ଆପଣ ସକ୍ସେସ୍ ହେବେ। ମାନ ସମ୍ମାନର ଦିନ ରହିବ। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କୁ କଣ୍ଟିନ୍ୟୁସଲି ଗୋଟେ କିଛି କଥାରେ ଫାଇଟିଂ କରିବାର କଥାଟି ଆଣିବ। ଆଜିର ଦିନ କର୍ମମୟ ଜୀବନଚର୍ଯ୍ୟାର କଥା କହେ, ଆର୍ଥିକ ସମୃଦ୍ଧିର କଥା କହେ, ମାନ ସମ୍ମାନର କଥା କହେ, ସମ୍ପର୍କରେ ମିଠାସ ଆଣିବାର କଥା କହେ। ଭଲ ଅନୁଭବମାନଙ୍କ ସହିତ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ଆଜି ଶତ୍ରୁମାନଙ୍କର ଅନ୍ତ ହେବ ଏବଂ ମିତ୍ରମାନଙ୍କର ଆଗମନ ଆପଣଙ୍କ ଜୀବନଚର୍ଯ୍ୟାରେ ଘଟିବ। ଆର୍ଥିକ ସମୃଦ୍ଧିର ଦିନ, କର୍ମମୟ ଜୀବନଚର୍ଯ୍ୟାର ଦିନ ଏବଂ କିଛି ନା କିଛି ଗୋଟେ ସୁଯୋଗକୁ ହାତଛଡ଼ା ନ କରି ଆଗକୁ ବଢ଼ିବାର ଦିନ। ଭଲ ଦିନଟି ଈଶ୍ୱରଙ୍କ କୃପାରୁ ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ସହଜ ଓ ସରଳ ଉପଚାରଟିଏ କହୁଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏ ଉପଚାରଟି ଦୁଇଟି କଥା ପାଇଁ କାମ କରିବ। ଗୋଟିଏ ହେଲା, ଆପଣ ଯଦି ଅବିବାହିତ ଅଛନ୍ତି, ଆପଣ ବହୁତ ଜଲ୍ଦି ନିଜ ଜୀବନସାଥୀକୁ ପାଖରେ ପାଇ ଖୁସି ହେବେ। ଦ୍ୱିତୀୟ କଥାଟି ହେଲା, ଯଦି ଆପଣ କାହାକୁ ମନ ଦେଇଛନ୍ତି, ଭଲ ପାଉଛନ୍ତି, କାହାକୁ ନିଜ ଜୀବନସାଥୀ ରୂପେ ପାଇବାକୁ ଚାହୁଁଛନ୍ତି, ସେଇଥିରେ ମଧ୍ୟ ଆପଣଙ୍କର କାମରେ ଲାଗିବ। କ'ଣ କରିବେ? ପ୍ରତି ଗୁରୁବାର ଦିନ ଆପଣ ନିଜ ବେଡ଼ରୁମ୍ର ନର୍ଥ ଇଷ୍ଟର କାନ୍ଥରେ, ଇଷ୍ଟରେ, ଇଷ୍ଟ ପଟ କାନ୍ଥରେ ନର୍ଥ ଆଡ଼କୁ ଲାଗିକିରି ଆପଣ କ'ଣ କରିବେ? ହଳଦୀରେ 3ଟି 3 ଲେଖନ୍ତୁ। ଓଡ଼ିଆରେ ଲେଖିବେ, 3ଟି 3 ଲେଖନ୍ତୁ ଏବଂ ତଳେ ଖାଲି ବୃଙ୍ଗ ବରେ ରୁଫଳା ଅନୁସାର ଏତିକି ଲେଖିଦିଅନ୍ତୁ ଏବଂ ଲେଖିଲା ବେଳେ ମ୍ୟାନିଫେଷ୍ଟ କରନ୍ତୁ, ଇମାଜିନ୍ କରନ୍ତୁ ବା ପରିକଳ୍ପନା କରନ୍ତୁ ଯେ ମୁଁ ବାହାଘର ହେଇସାରିଛି, ମୋତେ ଗୋଟେ ବହୁତ ବଢ଼ିଆ ବର ମିଳିଛି। ଏଟା ଇମାଜିନେସନ୍ କରନ୍ତୁ। ଯଦି ଆପଣ କାହାକୁ ମନ ଦେଇଛନ୍ତି, କାହାକୁ ଚାହୁଁଛନ୍ତି ଜୀବନସାଥୀ ରୂପେ ପାଇବା ପାଇଁ, ତେବେ ସେଟା ମଧ୍ୟ ଆପଣ ଇମାଜିନେସନ୍ କରିପାରିବେ ଯେ ହଁ, ମୁଁ ତାଙ୍କୁ ମୋ ଜୀବନସାଥୀ ରୂପେ ପାଇସାରିଛି। କିନ୍ତୁ ଏ କ୍ରିୟାଟିକୁ ବେଡ଼ରୁମ୍ରେ ହିଁ କରିବାକୁ ପଡ଼ିବ, ହଳଦୀରେ ନିଜ ଆଙ୍ଗୁଠିରେ ହିଁ ଲେଖିବାକୁ ପଡ଼ିବ। ମଧ୍ୟମ ଆଙ୍ଗୁଳି ଆପଣ ୟୁଜ୍ କରିପାରିବେ କିମ୍ବା ରିଙ୍ଗ ଫିଙ୍ଗରର ୟୁଜ୍ ମଧ୍ୟ ଆପଣ କରିପାରିବେ। ହଳଦୀରେ 3ଟି 3 ଲେଖିବେ, ତା ତଳେ ଲେଖିବେ ବୃଙ୍ଗ ଏବଂ ତା ଚାରିପଟ ଗୋଟେ ଗୋଲ ବୁଲେଇ ଦେବେ। ଗୋଲ ବୁଲେଇବା ସହିତ ସେଇ ମନ୍ତ୍ର ଏବଂ ସେଇ ଯେଉଁ ଅକ୍ଷର ବା ଆପଣ ଯେଉଁ ନମ୍ବର ଲେଖିଛନ୍ତି, ତାକୁ ସିଧାସଳଖ କନସେନ୍ଟ୍ରେଟ୍ କରିବେ, ଚାହିଁକି ରହିବେ। ଚାହିଁକି ରହିବା ସହିତ ସମସ୍ତ ଇମାଜିନେସନ୍ ଆପଣ ପୁରାପୁରି ସେଇଠି ହିଁ କରନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କ ଇଚ୍ଛା ମାନେ ଚରିତାର୍ଥ ହେବେ। ଆପଣଙ୍କର ଅନୁଭବ ଏହା ହିଁ ହେବ ଯେ ହଁ, ମୁଁ ଧୀରେ ଧୀରେ ମୋ ଜୀବନ ଆଡ଼କୁ ପ୍ରୋଗ୍ରେସିଭ୍ ହେଇଛି। କାରଣ 3 ବୃହସ୍ପତିଙ୍କ ନମ୍ବର ହେଇଥାଏ। ବୃଙ୍ଗ ଇ ମଧ୍ୟ ବୃହସ୍ପତିଙ୍କ ରିଲେଟେଡ଼ ଗୋଟିଏ ବୀଜ ମନ୍ତ୍ର ହେଇଥାଏ। ତ ଆପଣ ଏ ଦୁଇଟି ଯାକ ଯେତେବେଳେ ମ୍ୟାନିଫେଷ୍ଟ କରୁଛନ୍ତି ବା ଲେଖୁଛନ୍ତି, ଆପଣଙ୍କ ପ୍ରୟୋଗ ଭିତରେ ଆଣୁଛନ୍ତି, ତା ଆପଣଙ୍କ ପାଇଁ ବହୁତ ବେଶୀ ସଫଳତା ଆଡ଼କୁ ନେଇଯାଇଥାଏ। କେବଳ ଏତିକି ନୁହେଁ, ଏହା ମଧ୍ୟ ଆପଣଙ୍କୁ ମାନସିକ ଶାନ୍ତି ଦେଇଥାଏ। ଜୀବନର ଯେଉଁ ଅଧୁରାପଣ, ଯେଉଁ ଅଧାପଣର ଅନୁଭବ ବାରମ୍ବାର ଆମ ଜୀବନରେ ଆସୁଛି ନା, ତାହା ଦୂର ହେଇଯାଇଥାଏ। ତେବେ ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଭଲ ଲାଗୁଛି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ରହୁଛି, ନମସ୍କାର।